ଅନେକ ଥର ଦେଖିଥିବେ, ଲୋକମାନେ ବସି ବସି ନିଜର ଆଙ୍ଗୁଠିକୁ ଫୁଟାଇଥାନ୍ତି। ଏମିତି କରିବାକୁ ବହୁତ ମଜା ଲାଗିଥାଏ ଆଉ ଏପରି ଅନୁଭବ ହୋଇଥାଏ ଯେପରି ହାତରୁ ସମସ୍ତ ଥକାପଣ ବାହାରିଗଲା। ଆମେ ଏହା ନିଜେ ବି ଜାଣିନଥାନ୍ତି ଯେ ଦିନରେ କେତେ ଥର ଆଙ୍ଗୁଠି ଫୁଟାଇଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆଙ୍ଗୁଠି ଫୁଟାଇବା ବହୁତ ଖରାପ ଅଭ୍ୟାସ। ଆମ ଭିତରେ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନଙ୍କୁ ଆଙ୍ଗୁଠି ଫୁଟାଇବାର ଅଭ୍ୟାସ ମଧ୍ୟ ରହିଛି। ସେମାନେ ଦିନକ ଭିତରେ ଅନେକ ଥର ଆଙ୍ଗୁଠି ଫୁଟାଇଥାନ୍ତି। କେବେ ଆପଣ ଭାବିଛନ୍ତି କି ଆଙ୍ଗୁଠି ଫୁଟାଇବା ଦ୍ୱାରା ଶବ୍ଦ କାହିଁକି ହୋଇଥାଏ ଓ ଏପରି କରିବା ଠିକ୍ କି? ଏପରି କରିବା ଦ୍ୱାରା ଆର୍ଥରାଇଟିସ୍ ସମସ୍ୟା ବଢ଼ିଥାଏ ବୋଲି ଅନେକ ଲୋକ କୁହନ୍ତି। ତେବେ ଆସନ୍ତୁ ଜାଣିବା ଆଙ୍ଗୁଠି ଫୁଟାଇବା ଦ୍ୱାରା କ'ଣ କ'ଣ ସମସ୍ୟା ହୋଇଥାଏ। ଆଙ୍ଗୁଠି ଫୁଟାଇବା ଏକ ଖରାପ ଅଭ୍ୟାସ। ଶରୀରରେ ଗଣ୍ଠିରେ ଏକ ଫ୍ଲୁଇଡ୍ ରହିଥାଏ। ଯେବେ ଆପଣ ଆଙ୍ଗୁଠିକୁ ଫୁଟାଇଥାନ୍ତି, ସେବେ ଫ୍ଲୁଇଡ୍ରୁ ଗ୍ୟାସ୍ ରିଲିଜ୍ ହୋଇଥାଏ ଏବଂ ତା ଭିତରେ ଥିବା ବଲ୍ବର ମଧ୍ୟ ଫୁଟିଥାଏ। ଏହି କାରଣ ଯୋଗୁଁ ଆଙ୍ଗୁଠି ଫୁଟାଇବା ଦ୍ୱାରା ଶବ୍ଦ ହୋଇଥାଏ। ଅନେକ ଥର ଗଣ୍ଠିରୁ ଆପେ ଆପେ ଶବ୍ଦ ବାହାରିଥାଏ। ଏହା ସେତିକି ବେଳେ ହୋଇଥାଏ ଯେତେବେଳେ ଆପଣ ବହୁତ ଜୋରରେ ମୁଭମେଣ୍ଟ କରନ୍ତି। ବିଶେଷଜ୍ଞଙ୍କ କହିବା ମୁତାବକ, ଦୀର୍ଘ ସମୟ ଧରି ଆଙ୍ଗୁଠି ଫୁଟାଇବା ଦ୍ୱାରା ହାତର ଗ୍ରିପ୍ ଥ୍ରେଡ୍ ଉପରେ ପ୍ରଭାବ ପଡ଼ିଥାଏ ଏବଂ ହାତ ଫୁଲିବାର ମଧ୍ୟ ସମ୍ଭାବନା ରହିଥାଏ। ସେଥିପାଇଁ ଆଙ୍ଗୁଠିକୁ ଅଧିକ ଫୁଟାଇବା ଉଚିତ ନୁହେଁ। ବିଶେଷଜ୍ଞମାନେ କୁହନ୍ତି ଯେ ଆଙ୍ଗୁଠି ଫୁଟାଇବା ଦ୍ୱାରା ଆପଣଙ୍କୁ କଷ୍ଟ ହୋଇନଥାଏ। କିନ୍ତୁ କିଛି ଲୋକଙ୍କ କହିବା ଅନୁସାରେ ଅଧିକ ଥର ଆଙ୍ଗୁଠି ଫୁଟାଇଲେ ଅର୍ଥରାଇଟିସ୍ର ବିପଦ ରହିଥାଏ। କିନ୍ତୁ ଏପରି କିଛି ବି ନାହିଁ। ଏହି ରିସର୍ଚ୍ଚରୁ ଜଣାଯାଇଛି ଯେ ଆଙ୍ଗୁଠି ଫୁଟାଇବା ଦ୍ୱାରା ଅର୍ଥରାଇଟିସ୍ର ବିପଦ ବିଲକୁଲ ହୋଇନଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।